ଯେମିତି ଭାତ ଡାଲିଟା କମ୍ପଲସରି, ସେମିତି ଆମେ ୟୁରିଆ, ଡିଏପି, ପଟାସ ଦଉଛେ। ତା ସହିତ ଆମେ କିଛି ଅଣୁସାର ମଧ୍ୟ ବ୍ୟବହାର କରୁଛେ। ହେଲେ ଆମେ ଜାଣିପାରୁଛୁ ଯେ ଆମ ଗଛକୁ କିଛି ପ୍ରକାରର ଆଉ କିଛି ପ୍ରକାରର ଖାଦ୍ୟ ମିଳିଯାଉଛି। ତ ସେମିତି ଆମ ପାଖରେ ଗୋଟେ ପ୍ରଡକ୍ଟ ରହିଛି ରାଲିଗୋଲ୍ଡ। ଏଇଟାକୁ ମୁଁ ଭାବୁଛୁ ଆପଣମାନେ ଦେଖିକି ଜାଣିପାରୁଥିବେ କି ଚିହ୍ନି ପାରୁଥିବେ। ଚିହ୍ନି ପାରୁଛନ୍ତି? ଯୋଉଟା ଆମର ଟାଟା କମ୍ପାନୀରେ ରହିଛି। ଇଏ ହେଉଛି 9 ଏକର ପ୍ରତି ଡୋଜ ରହିଛି। ଏଥିରେ ଆପଣଙ୍କର ହ୍ୟୁମିକ ଏସିଡ, ଏମିନୋ ଏସିଡ ଏମିତି ମିଶିକରି ଟୋଟାଲ 9 ପ୍ରକାରର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଖାଦ୍ୟ ରହିଛି। ତ ଇଏ ରହିଛି ଆମର ରାଲିଗୋଲ୍ଡ। ଆପଣମାନେ ଆର ରେଜଲ୍ଟ ମଧ୍ୟ ଜାଣିଛନ୍ତି, ଯେହେତୁ ଇଏ ବହୁତ ପୁରୁଣା ଜିନିଷ, ଆପଣମାନେ ଆକୁ ବ୍ୟବହାର ମଧ୍ୟ କରିଛନ୍ତି। ତେଣୁ ଏଇଟା ବିଷୟରେ, ଏଇଟା ରହିଲା ଆମର ଖାଦ୍ୟ, ଯୋଉଟା କି ରାଲିଗୋଲ୍ଡ ଏକର ପ୍ରତି 4 କେଜି ହିସାବରେ ଆସୁଅଛି। ତାପରେ ଆମର ରହୁଛି ପୋକ ପାଇଁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ପୋକ ପାଇଁ। ପୋକ ପାଇଁ ଆମର ରହୁଛି ମୁଖ୍ୟତଃ ଆମେ ଆଗରୁ କଣ କରୁଥିଲେ? ସ୍ପ୍ରେ କରୁଥିଲେ। ଏବେ କିନ୍ତୁ ଆମେ ଆଉ ସ୍ପ୍ରେ କରୁନୁ। ଆମେ କଣ କରୁଛେ? ଦାନା ବିଷ ବ୍ୟବହାର କରୁଛେ। ଯେହେତୁ ଟେକ୍ନୋଲୋଜି ଚେଞ୍ଜ ହେଲାନି, ଆମେ ମଧ୍ୟ ଟିକେ ଉନ୍ନତ ହେଲୁନୁ, ତ ଆମେ ଚାହୁଁଛେ କେମିତି ସହଜ ଉପାୟରେ ଚାଷ କରିବା, ଯେମିତି ଆମକୁ ସ୍ପ୍ରେ କରିବାକୁ ପଡିବନି ବାରମ୍ବାର। ତ ସେଇଥିପାଇଁ ଆମେ ଏତେ ଚାହୁଁଛେ ଯେ ଆମେ କେମିତି ଗୋଟେ ସହଜ ଜିନିଷ ଆସିଯାଉ।